ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଫାଇନାଲି ଏ ବର୍ଷ ତାମାନେ 2023 ମସିହାର ପ୍ରଥମ ବର୍ଷା ଆଗାମୀ 2-3 ଦିନ ମଧ୍ୟରେ ଦେଖିବା ପାଇଁ ମିଳିପାରେ। ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାରଦ ପାଖାପାଖି 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଡାଉନଫଲ୍ କରିବ, ତାମାନେ ହାଡ଼ ଭଙ୍ଗା ଜାଡ଼ର ପରିସ୍ଥିତି ଆସିବ। ତା ସହିତ ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତା ସହିତ ଭିଜିବିଲିଟି ପାଖାପାଖି 20 ମିଟରରୁ ଆହୁରି କମ୍ ଲୋ ରହିବ, ତାମାନେ ଦୂରଦୃଶ୍ୟମାନ ହେବ ନାହିଁ, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯାଇଛି। ସ୍ଥାନେ ସ୍ଥାନେ କୁହୁଡ଼ି ବର୍ଷା ହେଲା ଭଳିଆ ମଧ୍ୟ ପରିଲକ୍ଷିତ ହେବ। ତ ପ୍ରକୃତରେ କେବେଠାରୁ ବର୍ଷା ଆରମ୍ଭ ହେବ, ଶୀତର ପ୍ରକୋପ ସବୁଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ପଡ଼ିବ, ତା ସହିତ ତୁଷାରପାତ ହେବାର ମଧ୍ୟ ସମ୍ଭାବନା ଅଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଗକୁ ବର୍ଷାର ସମ୍ଭାବନା ରହିଛି। କାରଣ କ'ଣ ନା ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି, ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ବଙ୍ଗୋପସାଗରର ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହେବା ପାଇଁ ଯାଉଛି। ଆଉ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ବ୍ୟାପିଛି। ଆଉ ଆସନ୍ତା 3 ଦିନ ହେଲା ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯାହାକି ଧୀରେ ଧୀରେ ସକ୍ରିୟ ହେଉଛି। ଆଉ ତା ସହିତ ଯେଉଁ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିଛି, ଏହା ବି ମଧ୍ୟ ଧୀରେ ଧୀରେ ଆକ୍ଟିଭ୍ ହେଉଛି, ଯାହାର ପ୍ରଭାବରେ ଆଗକୁ ଆପଣମାନେ ଦେଖିବା ପାଇଁ ପାଇବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ବର୍ଷା ହେବ। ଆଉ ବର୍ଷା ତ ହେବ, ତା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇବ। ପାଖାପାଖି 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଡାଉନଫଲ୍ ହେବ। ତାମାନେ ଯେଉଁ ଗତ ବର୍ଷ, ତାମାନେ 2022 ଡିସେମ୍ବର, ନଭେମ୍ବର ଡିସେମ୍ବର ଯେତିକି ଥଣ୍ଡା ପଡ଼ିବା କଥା ତାହା ସେତିକି ଥଣ୍ଡା ପଡ଼ିଲା ନାହିଁ। ଏଇଥିପାଇଁ କି ପାଖାପାଖି 5ରୁ 6ଟି ଲଘୁଚାପ ସୃଷ୍ଟି ହେଲା। ଲଘୁଚାପ ସୃଷ୍ଟି ହୋଇକି ତାହା ଅଧିକ ଘନୀଭୂତ ହୋଇକି ଅବପାତ ଆଉ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବି ସୃଷ୍ଟି ହେଲା, ଯାହାର ନାଁ ରହିଥିଲା ମାଣ୍ଡୋସ୍ ବା ବାତ୍ୟା ମାଣ୍ଡୋସ୍ ମଧ୍ୟ ସୃଷ୍ଟି ହେଇଥିଲା, ଯାହାର ପ୍ରଭାବରେ ଅସୁବିଧା କ'ଣ ହେଲା ନା ଥଣ୍ଡାର ପ୍ରକୋପ ଯେତେ ରହିବା କଥା ସେତେ ରହିଲା ନାହିଁ। ଆଉ ଏବେ କ'ଣ ହେଇଛି ନା ଲଘୁଚାପର ସମ୍ଭାବନା ଏ ମାସ ଆଉ ଜମାରୁ ନାହିଁ। ତ ତେଣୁକରି ଏଇ ଯେଉଁ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଆଗକୁ ଯେଉଁ ବର୍ଷାର ସମ୍ଭାବନା ଅଛି, ଯଦି ବର୍ଷା ହୁଏ ତାହେଲେ ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, ତା ସହିତ ଏପଟେ ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିପାରେ। କିଛି କିଛି ଏରିଆ ମାନଙ୍କରେ କ୍ଲାଉଡ୍ ଫର୍ମେସନ୍ ହେଇପାରେ, ତାମାନେ ପାଗ ମେଘୁଆ ରହିବା ସହିତ କିଛି କିଛି ଏରିଆ ମାନଙ୍କରେ କୋହଲା ପାଗ କରିପାରେ। ଆଉ ସବୁଠୁ ବଡ଼ କଥା କି ବଡ଼ ବର୍ଷାର ସମ୍ଭାବନା ନାହିଁ କିମ୍ବା ସ୍ୱଳ୍ପ ଧରଣର ବର୍ଷାର ମଧ୍ୟ ସମ୍ଭାବନା ନାହିଁ। କିଛି କିଛି ସ୍ଥାନ ମାନଙ୍କରେ କେବଳ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିପାରେ, ସେଥିପାଇଁ ସଚେତନ ରହିବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।